ସେ ଶୈତାନ ଏ ଜାର ଭିତରେ ମହୁମାଛିକୁ ଏମିତି କାହିଁକି ରଖିଛି? ତା ମାନେ କିଛି ତ ରହସ୍ୟ ନିଶ୍ଚୟ ଅଛି।
ଆକାଶରୁ ତାରା ଖସିଲା ବେଳେ ଯିଏ ଯାହା ୱିଶ୍ କରେ ତାକୁ ତାହା ମିଳିଯାଏ। ମୋର ଖାଲି ଗୋଟାଏ ୱିଶ୍, ରୁଦ୍ରି ମୋ ପାଖକୁ ଆସିଯାଆନ୍ତୁ, ମୁଁ ତାଙ୍କୁ ମନ ଭରି ଭଲ ପାଇବା ଦେବି ଆଉ ପୁଣି ତାଙ୍କୁ ନିଜର କରିନେବି।
I love you. I love you, Sahari Babu.
I love you, Rudri. I love you, I love you, I love you. Love you so much. ଇଏ ତ ସେଇ ଓଢ଼ଣୀ।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା।
ତମ ମୋ ଭିତରେ ଏ ନାଗୁଣୀ ରୂପ ଆସିଯାଉଛି ନା ସହରୀ ବାବୁ? ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ମୁଁ ତମ ଭଳି ପୂର୍ଣ୍ଣ ମଣିଷ ନୁହେଁ, ସେଇଥିପାଇଁ ମୋତେ ଗ୍ରହଣ କରିପାରୁନ। ଠିକ ଅଛି ସହରୀ ବାବୁ, ମୁଁ ତମ ପାଇଁ ସବୁ କିଛି କରିପାରିବି। ମୁଁ ତମକୁ ନିର୍ମଳ ମନରେ ଭଲ ପାଇଛି। ତମ ପାଇଁ ମୁଁ ମୋର ଅସ୍ତିତ୍ୱକୁ ବି ବଦଳାଇ ଦେଇପାରିବି। ଛାଡ଼ିଦେବି ଏ ନାଗୁଣୀ ରୂପକୁ, କାରଣ ମୁଁ ତମ ବିନା ଭିତରେ ଭିତରେ ମରିଯାଇଛି। ଏବେ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ। ଥରେ, ବାସ୍ ଥରେ ମତେ ନିଜର କରିନିଅ।
ଗୋଟେ ନାଗୁଣୀର ସବୁ ଶକ୍ତି ତା ଲାଞ୍ଜରେ ଥାଏ। ଏବେ ଦେଖ ମୁଁ କ'ଣ କରୁଛି। ହର ହର ମହାଦେବ।
ରୁଦ୍ରି,
ଏବେ ମୁଁ ତମ ପରି ସାଧାରଣ ମଣିଷଟିଏ। ଥରେ ଜନ୍ମ ହେଇଛି, ଥରେ ବଞ୍ଚିବି, ଥରେ ହିଁ ମରିବି। ଏବେ ତ ମତେ ଆପଣେଇ ନିଅ।
ତୁ ହିଁ ମୋର
ତମ ବିନା ମୁଁ ରହିପାରିବିନି ଥରୁଟେ।
ଭାବନାର ସୌମ୍ୟ ଉପବନେ।
କରୁଣାରେ ବିଜଡ଼ିତ ନିରି ମାୟା ନିରୀହ ହୃଦୟ, ହେ ମୋର ଅବୁଝା ସାଥୀ, ତୁ ହିଁ ମୋର ନବ।
ମୁଁ ବି ତମ ବିନା ରହିପାରିବିନି ରୁଦ୍ରି, ରହିପାରିବିନି ତମ ବିନା। ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଛଟପଟ ହଉଥିଲି।
କରିଛି ରୂପ
ତମର ଛୋଟ ବଡ଼ ପ୍ରତିଟି ସ୍ମୃତି ମତେ ଛଟପଟ କରିଦଉଥିଲା। ମୁଁ ତମ ବିନା ରହିପାରିବିନି, ରହିପାରିବିନି। I love you, Rudri, I love you, I love you.
ଛାଡ଼ିକେ ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ନାଗେଶ, କ'ଣ ହେଇଛି ନାଗେଶ? ରୁଦ୍ରି କଥା ଭାବୁଛ? ନାଗେଶକୁ ଦରଦ ଦେଖେଇ ତାକୁ ନିଜର କରିବାର ଏଇଟା ହିଁ ହେଉଛି ଠିକ୍ ମୌକା।
ମତେ କାହିଁ ଅଜବ ଲାଗୁଛି, ଯେମିତି ଏଠି କିଏ ଆସିଥିଲା।
ଏବେ ମୋତେ ଜଣା ପଡ଼ିଯିବ ତୁ ଏ ମହୁମାଛିକୁ କାହିଁକି ରଖିଛୁ। ଏବେ ତୋର ଖେଳ ଖତମ ସୈତାନ।
ତା ମାନେ ମୋ ସନ୍ଦେହ ଠିକ, ଏଠିକି କେହି ଜଣେ ଆସିଥିଲା। ସେ ମହୁମାଛି ମୋର ସବୁକିଛି, ସବୁକିଛି ମୋର। ମୁଁ ଜାଣିପାରୁଛି ଲାଲ ନାଗୁଣୀ, ତୁ ଏଠିକି ଆସିଥିଲୁ। ଏ ସବୁ କାମ ତୁ ହିଁ କରିଛୁ।
ଆଉ ମୁଁ ଏ କଥା ବି ଜାଣିଛି ତୁ ବେଶୀ ଦୂର ଯାଇନଥିବୁ। ମୁଁ ବି ଦେଖିବି ତୁ କେତେ ଦୂର ଯିବୁ।
ମୁଁ ଜାଣିଛି ନାଗେଶ, ତମେ କେତେ କଷ୍ଟ ପାଇଛ, କେତେ ଆଘାତ ପାଇଛ। ଆଉ କଷ୍ଟ କେମିତି ଲାଗିବନି କହିଲ? ଯୋଉ ପୁଅ ତା ସ୍ତ୍ରୀକୁ ନିଜ ହୃଦୟ ଆଉ ଜୀବନ ଦେଇକି ଭଲ ପାଇଥିବ, ଯଦି ସେ ତାଠୁ ଏମିତି ଧୋକା ପାଇବ, ତାହେଲେ ତ ତା ହୃଦୟଟା ଭାଙ୍ଗି ଏକଦମ ଚୁନା ଚୁନା ହେଇଯିବ ନା। ତମେ ସ୍ୱାମୀ ସ୍ତ୍ରୀ ତ ଗୋଟାଏ ରୁମ୍ରେ ରହୁଥିଲ, ତାହେଲେ ସିଏ ତମଠୁ ଏତେ ବଡ଼ ରହସ୍ୟ ଲୁଚି ରଖିପାରିଲା କେମିତି? ମୁଁ ଏସବୁ କଥା କହି ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି ନାଗେଶ, ହେଲେ ତମେ ଟିକେ ନିଜେ ଭାବ ନାଗେଶ, କିଏ ନିଜ ପତି ପରମେଶ୍ୱରଙ୍କୁ ଏମିତି କ'ଣ କଷ୍ଟ ଦିଏ? ଏଇଟା କ'ଣ ଠିକ କଥା?
ସେଇ କଥା ପାଇଁ ମୋତେ ବହୁତ କଷ୍ଟ ହେଉଛି। ସିଏ ଆଉ କାହାକୁ ନ କହିଲେ ନାହିଁ, ମୋତେ ତ ଆଟଲିଷ୍ଟ ସତ କହିପାରିଥାନ୍ତେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତିକି ତ ଭରସା ରହିବା ଦରକାର।
ନାଗେଶ ଏବେ ଠିକ ରାସ୍ତାରେ ଅଛି, ବାସ୍ ଏ ଭରସା ଖାଲି ଆହୁରି ଭାଙ୍ଗିଯିବା ଉଚିତ। ହଁ ହଁ ନାଗେଶ, ସେଇଟା ତ ନିଶ୍ଚୟ ରହିବା ଦରକାର। ସ୍ୱାମୀ ସ୍ତ୍ରୀ ବାହାଘର ସମୟରେ ସାତ ଫେରା ନେଲା ବେଳେ ସାଥିରେ ରହିବାକୁ ଶପଥ ନେଇଥାନ୍ତି, ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରିବେ ଏ ବଚନ ବି ଦେଇଥାନ୍ତି। ହେଲେ ତଥାପି ଏ ଦୂରତା କ'ଣ ପାଇଁ ନାଗେଶ? ନାଗେଶ, ଏସବୁ ଛାଡ଼, ଭୁଲି ଯାଅ ସେ ରୁଦ୍ରୀକୁ। ସିଏ ତମର ନୁହେଁ, ତା ପଛରେ ଗୋଡ଼େଇକି କ'ଣ ଲାଭ? ଓଲଟା କଷ୍ଟ ତମକୁ ହିଁ ହବ। ଭୁଲି ଯାଅ ସେ ରୁଦ୍ରୀ କଥା।
ହଁ ମଞ୍ଜରୀ, ମୋତେ ସେ ରୁଦ୍ରୀଙ୍କ କଥା ଭାବିବା ଉଚିତ ନୁହଁ। ସମସ୍ତେ ଖାଲି ମୋତେ ଧୋକା ଦେଇ ଚାଲିଛନ୍ତି, ଆଉ କିଛି ନୁହଁ।
ମୁଁ ଅନୁଭବ କରିପାରୁଛି ନାଗେଶ, ତମେ ଏବେ କୋଉ କଷ୍ଟ ଦେଇ ଗତି କରୁଛ। ଏମିତି ହିଁ ହୁଏ ନାଗେଶ, ତମ ପ୍ରେମ ତମ ସାମ୍ନାରେ ଥିବ, ହେଲେ ତମକୁ ସେ ମିଳିବନି। ସେତେବେଳେ ବହୁତ କଷ୍ଟ ହୁଏ ନାଗେଶ, ବହୁତ ଦୁଃଖ ଲାଗେ।
ମୁଁ ଜାଣିଥିଲି ଲାଲ ନାଗୁଣୀ, ତୁ ନିଶ୍ଚୟ ଆସିବୁ। ଆଉ ଏ କଥା ବି ଜାଣିଥିଲି ତୁ ଏଠିକି ଆସିବୁ ସତ, ହେଲେ ଏଠୁ ଆଉ ଫେରି ପାରିବୁନି।
ଓହୋ, ତୁ ତାହେଲେ ଏବେ ବି ଭ୍ରମରେ ଅଛୁ ଶୈତାନ। ତୁ ଜାଣିନୁ ତୁ କାହା ସାଙ୍ଗରେ ଟକ୍କର ଦଉଛୁ।
ତୁ ମତେ ଧମକ ଦଉଛୁ? ମତେ?
ତୋର ଏ ହସକୁ ମୁଁ ଖୁବ୍ ଶୀଘ୍ର କାନ୍ଦରେ ବଦଳେଇ ଦେବି।
ଆଚ୍ଛା, ନାଗୁଣୀ ବୋଲି ତୋର ବହୁତ ଗର୍ବ ନାଇଁ? ଠିକ ଅଛି, ମୁଁ ବି ଦେଖିବି ଏ ଜାରକୁ ନେଇ ତୁ କେମିତି ବାହାରକୁ ଯିବୁ।
ମୁଁ ଖାଲି ସାଧାରଣ ନାଗୁଣୀ ନୁହେଁ, ନାଗବଂଶର ନାଗରାଣୀ। ଆଉ ତୋ ଭଳି ଶୈତାନକୁ କେମିତି ଆଙ୍ଗୁଠିରେ ନଚେଇବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ତୁ ତାହେଲେ ମତେ ଧମକ ଦଉଛୁ? ଠିକ ଅଛି, ଦେଖିବା କିଏ କାହାକୁ ଆଙ୍ଗୁଠିରେ ନଚଉଛି।
ଆ ନେ, ମୋ ହାତରୁ ଜାର ନେ, ନେ।
କୁଆଡ଼େ ଗଲା, କୁଆଡ଼େ ଗଲା ତୋର ନାଗରାଣୀ ଶକ୍ତି? ଆରେ ତୁ ତ ପୁରା ସେନାବାହିନୀ ନେଇକି ଆସିଛୁ ମୋ ସାଙ୍ଗରେ ଲଢ଼ିବା ପାଇଁ। ଠିକ ଅଛି, ତମେମାନେ ବି ଆସିଛ।
ଶିବା, ତମେ ଜାର ନେଇ ଏଠୁ ଚାଲିଯାଅ।
ହଁ ଶିବା, ଆମେ ୟାକୁ ସମ୍ଭାଳି ନେବୁ, ତମେ ଯାଅ ଏଠୁ।
ହେଲେ ମୁଁ ତମକୁ ବିପଦରେ ଛାଡ଼ି ଦେଇକି କେମିତି ଯାଇପାରିବି?
ତମେ ଆମ କଥା ଚିନ୍ତା କରନି ଶିବା, ଆମେ ନିଜ ସୁରକ୍ଷା ନିଜେ କରିପାରିବୁ। ତମେ ଏ ଜାର ନେଇ ଜଲ୍ଦି ଯାଅ, ଯାଅ।
ଏଥର ଦେଖିଲୁ ତ ମୋ ଶକ୍ତିକୁ? ମୋ ଶକ୍ତି ଦେଖିଲୁ ନା ଲାଲ ନାଗୁଣୀ? ତମମାନେ ମତେ ଖତମ କରିବାକୁ ଆସିଥିଲ ନା? ହେଲେ ତା ଆଗରୁ ମୁଁ ତମମାନଙ୍କୁ ଖତମ କରିଦେବି।
ନନ୍ଦୁ, ନନ୍ଦୁ,
ଦେଖିଲୁ ତ ମୋ ଶକ୍ତି? ଏଥର ଦେଖ ତୋ ଆଖି ଆଗରେ ସେ ଦିଟାଙ୍କୁ କେମିତି ଉପରକୁ ପଠଉଛି।